ଏକ ପ୍ରେରଣାଦାୟୀ କାହାଣୀ ଶୁଣିବା, ଯାହାର ଶୀର୍ଷକ ଜିଭ କହେ ମୋ ଠାରୁ ବି କିଛି ଶିଖ। ଗୋଟିଏ ବିଦ୍ୟାଳୟରେ ଗୋପୀନାଥ ନାମକ ଏକ ବୃଦ୍ଧ ସତ୍ସଙ୍ଗୀ ଶିକ୍ଷକ ଥିଲେ। ଥରେ ତାଙ୍କ ପାଖକୁ ଏକ ଅଭିଯୋଗ ଆସିଲା କି ଛାତ୍ରମାନେ ପରସ୍ପର ଝଗଡ଼ା କରନ୍ତି। କଠୋର ଓ କଟୁବଚନ କହିବା ତ ତାଙ୍କ ପାଇଁ ଏକ ସାମାନ୍ୟ କଥା ହୋଇଗଲାଣି। ଏହା ଜାଣି ତାଙ୍କୁ ବହୁତ ଦୁଃଖ ହେଲା। ତା ପରଦିନ ସେ ତାଙ୍କର ସମସ୍ତ ବିଦ୍ୟାର୍ଥୀମାନଙ୍କୁ ଡାକି ତାଙ୍କୁ ପ୍ରେମର ସହ ବୁଝାଇଲେ। ତାଙ୍କ ଆଗରେ ତ ସମସ୍ତେ ମିଳିମିଶି ରହିବାର ବଚନ ଦେଲେ, କିନ୍ତୁ ତାଙ୍କ ପଛରେ ସମସ୍ତେ ପୁଣି ଝଗଡ଼ା ଆରମ୍ଭ କରିଦେଲେ। ଥରେ ସେ ସମସ୍ତ ବିଦ୍ୟାର୍ଥୀଙ୍କୁ ଡାକିଲେ ଏବଂ ନିଜର ପାଟି ଆଁ କରି ଦେଖାଇଲେ ଓ ପଚାରିଲେ, କୁହ ତ ମୋର ପାଟିରେ କେତୋଟି ଦାନ୍ତ ଅଛି? ସମସ୍ତେ ଏକ ସାଥିରେ କହିଲେ, ଗୁରୁଜୀ, ଗୋଟିଏ ମଧ୍ୟ ଦାନ୍ତ ନାହିଁ। ଗୁରୁଜୀ ପୁଣି ଥରେ ପାଟି ଖୋଲି ଦେଖାଇଲେ ଓ ପଚାରିଲେ, ଆଚ୍ଛା କୁହ ତ ଜିଭ ଅଛି କି ନାହିଁ? ହଁ ଗୁରୁଜୀ, ଜିଭ ତ ଅଛି। ଦାନ୍ତ ତ ବୃଦ୍ଧାବସ୍ଥା ଯୋଗୁଁ ଝଡ଼ିଗଲା, ଜିଭ ବି ତ ବୃଦ୍ଧାବସ୍ଥା କାରଣରୁ ଯାଇପାରିଥାନ୍ତା। ତେବେ କହିପାରିବ କେଉଁ କାରଣରୁ ଜିଭ ଏବେ ପର୍ଯ୍ୟନ୍ତ ତିଷ୍ଠି ଅଛି? ବିଦ୍ୟାର୍ଥୀମାନେ କୌଣସି ଉତ୍ତର ଦେଇପାରିଲେ ନାହିଁ। ତେଣୁ ଗୋପୀନାଥଜୀ କହିଲେ, ଦେଖ ପିଲାମାନେ, ଦାନ୍ତ କଠୋର ହେଇଥାଏ, ତାଙ୍କର କାମ ହୋଇଥାଏ କାମୁଡ଼ିବା। ଯେଉଁ ବସ୍ତୁ ଅନ୍ୟକୁ କାମୁଡ଼ୁଥାଏ ତାହା ବହୁଦିନ ପର୍ଯ୍ୟନ୍ତ ତିଷ୍ଠେ ନାହିଁ। ତୁମେ ମଧ୍ୟ ତୁମର ସହପାଠୀମାନଙ୍କୁ ତୀକ୍ଷ୍ଣ ଶବ୍ଦ ଓ କଠୋର ବ୍ୟବହାର ଦ୍ୱାରା ଯଦି କାମୁଡ଼ିବ, ତେବେ ମନେ ରଖ ତୁମେ ମଧ୍ୟ ଜୀବନର ସଂଘର୍ଷମୟ ପରିସ୍ଥିତି ଗୁଡ଼ିକ ଆଗରେ ଅଧିକ ସମୟ ପର୍ଯ୍ୟନ୍ତ ତିଷ୍ଠି ପାରିବ ନାହିଁ। ବଡ଼ ବଡ଼ ବୃକ୍ଷଗୁଡ଼ିକ ଝଡ଼ ତୋଫାନରେ ଭାଙ୍ଗିଯାଆନ୍ତି, କିନ୍ତୁ ଘାସର ପତଳା ନଡ଼ାଟିଏ ଯେମିତିକି ସେମିତି ରହେ। ଏବେ ଜିଭକୁ ହିଁ ଦେଖ, ଏହା କେବେ କାହାରିକୁ କାମୁଡ଼େ ନାହିଁ, ବରଂ ଯେତେବେଳେ ଭୋଜନ ପାଟିକୁ ଆସେ ସେ ନିଜର ରସ ସେଥିରେ ମିଶାଇ ତାକୁ ପାଚନଯୁକ୍ତ ନରମ ବନାଏ। ଏହି କାରଣରୁ ହିଁ ପ୍ରକୃତି ଜୀବନର ଅନ୍ତ ପର୍ଯ୍ୟନ୍ତ ତାକୁ ସମାପ୍ତ କରିନଥାଏ। ସେଥିପାଇଁ ମୁଁ ତୁମମାନଙ୍କୁ ସର୍ବଦା କହିଥାଏ ଯେ ତୁମର ସହପାଠୀମାନଙ୍କ ପାଇଁ କଠୋର ବଚନ ପ୍ରୟୋଗ କରିବା ଛାଡ଼ିଦିଅ ଏବଂ ନିଜର ମୃଦୁ ସ୍ନେହପୂର୍ଣ୍ଣ ଆତ୍ମରସରେ ତାକୁ ରସମୟ କରିଦିଅ। ସେଦିନଠାରୁ ସମସ୍ତ ଛାତ୍ରମାନେ ଦୃଢ଼ ନିଶ୍ଚୟ କରିନେଲେ କି ଆମେ ସମସ୍ତେ ପ୍ରେମପୂର୍ବକ ମିଳିମିଶି ରହିବୁ, କାହାକୁ ମଧ୍ୟ କଠୋର ଓ କଟୁବଚନ କହିବୁ ନାହିଁ ଏବଂ କାହା ସହିତ ଅପ୍ରିୟ ବ୍ୟବହାର କରିବୁ ନାହିଁ, ବରଂ ମଧୁରତା, ଉଦାରତା, ଆତ୍ମୀୟତା ଭରା ବ୍ୟବହାର କରିବୁ। ପୂଜ୍ୟ ବାପୁଜୀ ମଧ୍ୟ କୁହନ୍ତି, ସମସ୍ତଙ୍କ ସହିତ ସହାନୁଭୂତି ଓ ନମ୍ରତାଯୁକ୍ତ ମିତ୍ରତାର ବ୍ୟବହାର କରିବା ଉଚିତ। କାହା ସହିତ ମଧ୍ୟ ଅନାଦର ଓ ଦ୍ୱେଷପୂର୍ଣ୍ଣ ବ୍ୟବହାର ନ କରି ବିଶେଷ ସ୍ନେହଯୁକ୍ତ ବ୍ୟବହାର କରିବା ଉଚିତ। ତୁମ ସହିତ ଯଦି କେହି ଦ୍ୱେଷପୂର୍ଣ୍ଣ ବ୍ୟବହାର କରୁଛି, ତେବେ ତା ପ୍ରତି ମଧ୍ୟ ତୁମେ ଉତ୍ତମ ଆଚରଣ କର ଏବଂ ଏପରି କରିବାର ଅଭିମାନ କର ନାହିଁ। ଉତ୍ତମ ଆଚରଣ ଓ ନିଶ୍ଚଳ ପ୍ରେମର ଆଚରଣ କରି ସମସ୍ତଙ୍କଠାରେ ସ୍ନେହ ଓ ସୁହୃଦତାର ବିତରଣ କର। ଏହା ହିଁ ପ୍ରକୃତ ସହାୟତା ଓ ପ୍ରକୃତ ଆଶ୍ୱାସନ ଅଟେ। ପ୍ରଶ୍ନୋତ୍ତରୀ: ବିଦ୍ୟାଳୟରେ ସତ୍ସଙ୍ଗୀ ଶିକ୍ଷକଙ୍କ ନାମ କ'ଣ ଥିଲା? କେଉଁ ବସ୍ତୁ ଲମ୍ବା ସମୟ ପର୍ଯ୍ୟନ୍ତ ତିଷ୍ଠେ ନାହିଁ? ଶିକ୍ଷକ ଦାନ୍ତ ଓ ଜିଭର କେଉଁ ଉଦାହରଣ ଦେଲେ? ସମସ୍ତ ଛାତ୍ରମାନେ ଦୃଢ଼ ନିଶ୍ଚୟ କ'ଣ ପାଇଁ ନେଲେ? ପିଲାମାନେ, ତୁମେ ତୁମ ଉତ୍ତରକୁ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ଦିଅ। ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ଏପରି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।